ନମସ୍କାର, ମୁଁ ନର ନଲେଜ, ମୁଁ ଗୋଟେ ବେଧ ଛୁଆ। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ, ଯୋଉଥିରେ ପର ସୁଖ ଦେଖି ଆମେ ସହିପାରୁନା, କାରଣ ଆମ ରକ୍ତରେ ସେଇଟା ଅଛି।
Hey guys, welcome to S2K। ତ ବହୁତ ଦିନ ପରେ ଆଜି ମାନେ ବାହାରକୁ ଆସିକି ଟିକେ ଭିଡ଼ିଓ ବନାଉଛି। ମାନେ ଦେହ ଫେହ ଖରାପ ଥିଲା, ଯେମିତିକି ପ୍ରିଭିୟସ୍ ଦୁଇଟା ଭିଡ଼ିଓ ଦେଖିଥିବ ଘର ଭିତରେ ବନାଉଥିଲି। ତ ଆଜି ବାହାରକୁ ଆସି ଭିଡ଼ିଓ ବନାଉଛି। ତ ଯାହା ବି ହଉ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମ ଓଡ଼ିଶାର ଜଣେ ବହୁତ ବଡ଼ ଫେମସ୍ ସୁନାମଧନ୍ୟ ଖ୍ୟାତିନାମା ଜଣେ ମୁଣ୍ଡି ଗଜପତି ୟୁଟ୍ୟୁବର, ବ୍ରାକେଟରେ ମା ଭଉଣୀ ଗାଳି, ମିଷ୍ଟର ନୁର ନଲେଜ, ଯିଏକି ମାଇପ ପାଖରୁ ସଦା ଖାଇକି ଆସିଲା ପରେ ୟୁଟ୍ୟୁବର ଆସିକି ଲବ ହଜାର ପେଣ୍ଟ ଆଣିବା ପାଇଁ ଗଡ଼ାଏ। ମାନେ ମୁଁ ଏମିତି କହୁଛି କାହିଁକିନା ସେଇଟା ତମମାନେ ତ ଭିଡ଼ିଓର ଆଗକୁ ଦେଖିବ। ବାକି ଯେମିତି ବର୍ତ୍ତମାନ ସମ୍ବଲପୁରୀ ଭାର୍ସେସ୍ ଓଡ଼ିଆ ଚାଲିଛି, ସେମିତି ଇଏ ସାନ୍ତାଳୀ ଭାର୍ସେସ୍ ଓଡ଼ିଆ ମଧ୍ୟ କରୁଛି। ତ ଚାଲ ଆଜି ସେଇ ନୁର ନଲେଜକୁ ଟିକେ ପେଲିବା।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସିକ୍ୟୁରିଟି କୁ କହୁଛି କି ମୁଁ କିଏ ସେ ଜାଣିନି। ତୁମେ କିଏ ତ ମୁଁ ଜାଣିନି, ତ ସିଏ କଣ ଜାଣିବ?
କ'ଣ ହେଲା? ତୁ ତାକୁ ଜାଣିପାରୁନୁ ବେ? ସେ ତ ବାପା ବେ, ବାପା ଡାକ ତାକୁ, ବାପା ବାପା ଡାକ।
तेरे बाप को भूल गया क्या?
ସିଏ କିଏ ଆଉ ତୁ କିଏ ସେଟା ତୁ ନିଜେ ଦେଖ। ବାକି ତାର ଯୋଉ 5 ଲକ୍ଷ ସବସ୍କ୍ରାଇବର ଅଛି, ସେମାନଙ୍କୁ ପଚାରିଦେ ସିଏ କିଏ, ସେମାନେ କହିଦେବେ।
You are right bro.
ତା ଚ୍ୟାନେଲ ଭିତରକୁ ଯେତେବେଳେ ମୁଁ ଗଲି, ସେ ପିଲାଟି ନିଜର ବାପର ନାଁ କହିବା ପାଇଁ ବି ପଛଘୁଞ୍ଚା ଦେଲା। କହିଲା ନାହିଁ କାହାଙ୍କର ପୁଅ ଆଉ ବାପାଙ୍କ ନାମ କଣ, ମାଙ୍କ ନାମ କଣ, ଗାଁର ନାମ କଣ, କିନ୍ତୁ କହି ଚାଲିଲା।
ଆରେ ଚୁଟିଆକା ଶୁଣ, ତା ବାପା ଅଛି, ମା ଅଛି, ତୁମେ ତା ଭ୍ଲଗ ଦେଖିଲେ ତ ଜାଣିବ, ତା ଭିଡ଼ିଓ ଦେଖିଲେ ତ ଜାଣିବ। ତୁମେ ବାଳ ଲଜିକର ତ ଟିକେ କ୍ରିଟିସାଇଜ କର। ମାନେ କ୍ରିଟିସାଇଜ କରୁଛ, କ୍ରିଟିସାଇଜ ଲୋକ କରନ୍ତି ଟିକେ ଇନଫର୍ମେସନ ଆଣିକି କଲେକ୍ଟ କରିକି ତାପରେ କ୍ରିଟିସାଇଜ କରନ୍ତି। ମାନେ କିଛି ଲଜିକ ନାହିଁ, ଯାହା ପାରୁଛି ମନକୁ ଆସୁଛି କହି ଚାଲିଛି।
ऐसा मत करो मेरी जान।
ମାନେ ୱିଦାଉଟ୍ ଇନଫର୍ମେସନରେ ଯାହା ମନକୁ ଆସିଲା କ୍ରିଟିସାଇଜ କରିଗଲା, ଆସିକି ୟୁଟ୍ୟୁବରେ ଭିଡ଼ିଓ ବନେଇ ଦେଇକି ତା ଏଗେନଷ୍ଟରେ ହେଡ୍ ଫେଲେଇ ଦଉଛି।
शर्म करो, भगवान से डरो।
ମାନେ ଲବ ହାଁସଦା, ଯିଏକି ଗୋଟେ ଆଦିବାସୀ ଫ୍ୟାମିଲିରୁ ବିଲଙ୍ଗ କରିକି, ମାନେ ଅଳ୍ପ ମାନେ ଏଜୁକେସନରେ, ମାନେ କମ୍ ପାଠ ପଢ଼ିକି ଆଜି କେ ଲେବୁଲର, ମାନେ କେ ଜାଗାର ଆଜି ପହଞ୍ଚିଛି, ଦେଶ ବିଦେଶ ବୁଲିକି ଭିଡ଼ିଓ କରୁଛି, ଭ୍ଲଗ୍ କରୁଛି, ଲୋକମାନଙ୍କୁ ଦେଖାଉଛି। ମାନେ ଆମ ନିଜ ଦେଶର ଗୋଟେ କଲଚର, ଆମ ନିଜ ଦେଶକୁ ସେ ବାହାରେ ରିପ୍ରେଜେଣ୍ଟ କରୁଛି, ବାହାର ଜିନିଷ ମଧ୍ୟ ଆମ ଲୋକକୁ ଦେଖାଉଛି। ମାନେ ତାଙ୍କ ପାଇଁ ଆମେ ଘରେ ବସିକି ମାନେ ଦେଶ ବିଦେଶ ମାନେ ଭିଡ଼ିଓ ଦେଖିପାରୁଛେ, ଭିଡ଼ିଓ ଥ୍ରୋରେ କିଛି ଜାଣିପାରୁଛେ, କିଛି ଶିଖିତେ ମିଳୁଛି। ଆମ ଜିନିଷ ବି ସେଠି ଯାଇକି ସେ ରିପ୍ରେଜେଣ୍ଟ କରୁଛି, ଆମ ଦେଶକୁ ସିଏ ମଧ୍ୟ ବାହାରେ ରିପ୍ରେଜେଣ୍ଟ କରୁଛି। ଏତେ ସବୁ ହେଲା ପରେ ବି ମାନେ ଏଠି ଘରେ ବସିକି ନିଜ ତୁମର ଗାଣ୍ଡି ଜଳିଉଛି।
तेरी भी जली ना।
ତୁ ଯୋଉ ତା ବାପା ମା ନେଇ କହୁନୁ, ମାନେ ସିଏ ତ ତୋର କିଛି କରିନାହିଁ, କିଛି କ୍ଷତି ବି କରିନାହିଁ, ତାପରେ ବି ତୁ ତା ବାପା ମା ନେଇ କହୁଛୁ। ତତେ କହିନେ ର ର, ତତେ କହିନେ କେମିତି ଲାଗିବ? ର ର ର, ଖାଲି ଟିକେ ର।
अभी बताता है भाई, अभी बताता है।
ଇଣ୍ଟରନ୍ୟାସନାଲ ବ୍ଲଗର ଯେତେବେଳେ ଯାଆନ୍ତି ବ୍ଲଗିଂ କରିବା ପାଇଁ, ଏମିତି କଲା ପରେ ତାଙ୍କ ଫ୍ରେମରେ ଯଦି ଝିଅ ନାହିଁ, ଏମିତି ଗୋଟେ ଏପିସୋଡ ଦେଖେଇ ଦିଅନ୍ତୁ ଯୋଉଠି ସିଏ ବିନା ଯୁବତୀ ମାନଙ୍କୁ ବ୍ୟବହାର କରି ଏମିତି ଗୋଟେ ଏପିସୋଡ ବନେଇଥିବେ ଯୋଉଟା ଶିକ୍ଷଣୀୟ ଥିବ।
ଦେଖ, ଏଠି ମୁଁ ୟାକୁ କିଛି କହିବିନି। ଏଠି ତମମାନଙ୍କୁ ମୁଁ ପଚାରୁଛି, ତମମାନେ ଯୋଉ ଲବ ହାଁସଦାର ମାନେ ମୁଁ ଟ୍ରାଭେଲର ଭିଡ଼ିଓ ଗୁଡ଼ା ଦେଖ, ଭ୍ଲଗ ଗୁଡ଼ା ଦେଖ ସବୁ, ମାନେ ତମମାନେ କ'ଣ ତା ଖାଲି ଝିଅ ଦେଖିବା ପାଇଁ ତା ଭିଡ଼ିଓ ଦେଖ?
କି କଥା ଏଗୁଡାକ?
ମାନେ କେତେ ଦେଶ ବିଦେଶୀ ବୁଲୁଛି, ଥାଇଲାଣ୍ଡ, ଆଫ୍ରିକା, UAE, କେତେ ଜାଗା ସବୁ ବୁଲୁଛି, ସେ ଦେଶର ଜିନିଷ ସବୁ ଆମକୁ ଦେଖାଉଛି। ତା ଭିତରୁ କିଛି ମାନେ ଢେର ଜିନିଷ ଆମକୁ ଶିଖିତେ ମିଳୁଛି, ଦେଖିତେ ମିଳୁଛି ନୂଆ ନୂଆ ସବୁ। ଆଉ ଇଏ କିସ କହୁଛି ନା ଖାଲି ସେ ଝିଅ ଦେଖାଉଛି ଭିଡ଼ିଓର।
इतने झूठ मारूंगा, इतने झूठ मारूंगा कि टाट नकली कर दूंगा।
ଯିଏ ପାଠ ପଢିନି ସେ ପାଠର ମର୍ମ କୋଉଠୁ ବୁଝିବ? ପାଠଶାଠ ଦି ଅକ୍ଷର ପଢିଥିଲେ ସିନା। ବୁଝ କେ ବାଂ ବୁଝ କର ବାବୁ ଗଙ୍କେ, ଦୁଇଟା ଚାରିଟା ବ୍ଲଗ ବନାନ୍ତୁ ମୁଁ ଟ୍ରାଭେଲର ହିସାବରେ, ଯୋଉଠି ଝିଅ ନଥିବେ। ଆପଣ ସାଫାରିରେ ଗଲାବେଳେ ବି ଡ୍ରାଇଭର ଝିଅ ୟୁଜ କରୁଛନ୍ତି।
अरे कहना क्या चाहते हो?
କହୁଛି ଆଫ୍ରିକାର ଝିଅ ଡ୍ରାଇଭର ସହିତ ଗାଡ଼ିରେ ଯାଉଛି। ତ ବୋଉକୁ ଯାଇ କହୁନୁ ସେଠି ସେ ଗାଡ଼ି ଚଲେଇବ, ଆଫ୍ରିକାର ଯାଇ ଗାଡ଼ି ଚଲେଇବ, ଜାଣି ଇଏ ବସିକି ଯିବ। ମାନେ କି ଚିନ୍ତାଧାରା ଦେଖୁଛ ତ? ମାନେ ତମେ ଯଦି ପ୍ରାୟ ଇଣ୍ଟରନ୍ୟାସନାଲ ଭ୍ଲଗିଂ, ମାନେ ଫରେନ୍ ଭ୍ଲଗ ସବୁ ଦେଖିଥିବ ଯଦି, ତାହେଲେ ନିହାତି ଜାଣିଥିବ ଯେ ଯେମିତିକି ଆଫ୍ରିକା ହଉ, କାନାଡ଼ା ହଉ ବା ମାନେ ଆହୁରି ଢେର କିଛି କଣ୍ଟ୍ରିର ମାନେ ଝିଅମାନେ ପ୍ରାୟ ସେଠି ଗାଡ଼ି ଚଲାନ୍ତି, ମାନେ ସ୍ତ୍ରୀ ଲୋକମାନେ ହଉ ବା ଝିଅମାନେ ହଉ, ସେଠି ଗାଡ଼ି ଚଲାନ୍ତି, ଡ୍ରାଇଭର ଥାନ୍ତି, ବହୁତ କିଛି କାମ କରନ୍ତି। ତ ଅସୁବିଧା ଏଠି କିସ ହେଲା? ମାନେ ଓଡ଼ିଶାର ଯିଏ ହଗି ମୁତିକି ଯାହା ପାରୁଛି ଭିଡ଼ିଓ ବନେଇ ଦେଉଛି, ତାକୁ ତୁମେ ୱା ୱା କରୁଛ ତାଳି ମାରିକି। ଆଉ ଯିଏ ଗୋଟେ ବାହାର ଦେଶରେ ଯାଇକି ମାନେ ଭ୍ଲଗ ବନେଇକି, ଭିଡ଼ିଓ ବନେଇକି, ମାନେ ବହୁତ କିଛି ଶିକ୍ଷିତ ଜିନିଷ ଦେଖାଉଛି, ପୁରା ବହୁତ ଭଲ ଜିନିଷ କିଛି ଦେଖାଉଛି, ତା ଗାଣ୍ଡି ଦେଖିବା ପାଇଁ ତୁମେ ପଛରୁ ପେଣ୍ଟଟା ଧରିକି ଟାଣି ଦଉଛ।
ଯିଏ ପାଠ ପଢିନି ସେ ପାଠର ମର୍ମ କୋଉଠୁ ବୁଝିବ? ପାଠଶାଠ ଦି ଅକ୍ଷର ପଢିଥିଲେ ସିନା। ବୁଝ କେ ବାଂ ବୁଝ କର ବାବୁ।
ଏବେ ତ ବାପା କେତେଟା ଭାଇ, ମାନେ ଗୋଟେ ଭାଷା କିଛି ନାହିଁ, ନା ହିନ୍ଦୀ କହୁଛି, ନା ଓଡ଼ିଆ କହୁଛି, ନା ସାନ୍ତାଳୀ କହୁଛି, ସବୁ ମିକ୍ସ କରିଦେଇ କହିଦଉଛି। ମାନେ ଇଏ ଯେମିତି କଥାବାର୍ତ୍ତା କରୁଛି, ଲାଗୁଛି ଘର ସ୍ତ୍ରୀ ପାଖରୁ ତ ନିହାତି ମାଡ଼ ଖାଉଥିବ। ସିରିୟସଲି, ମାନେ ଗୋଟେ ଭଲ ଛୁଆର ନାଁଟାକୁ ବି ଖରାପ କରିତେ ମାନେ ଟିକେ ପଛଉନି। ମାନେ ତାହାରି ଜିଲ୍ଲା, ମାନେ ତାରି ମୟୂରଭଞ୍ଜ, ମାନେ ଜନ୍ମ ମାଟିର ଛୁଆଟା ଇଏ, ତାକୁ ମାନେ ସପୋର୍ଟ କରିବା ବଦଳରେ ତା ଗାଣ୍ଡିକୁ ଆହୁରି ନଡ଼ିଆ ଫଳ ଧରିକି ଛାଡୁଛି। ଆଉ ଯେ ତା ପାଠ ସାଠ ନେଇକି ତୁ କହୁନୁ ବେ, ତା ବାଳରେ ଯାହା ଅଛି ତ ଗଜ କପାଳରେ ବି ତାହା ନାହିଁ। କମ୍ ପଢ଼ିଥାଉ ପଛେ ବି, କିନ୍ତୁ ସିଏ ଯେ ଦେଶ ଦୁନିଆ ଯାଇକି ବୁଲୁଛି ନା, ତ କୁଷ୍ଟିରୁ ତ ସେଇଟା ପାରିବୁନି। ବାକି ସେଟାକୁ ସାଇଡ଼ରେ ରଖ, ସିଏ ଯେ ବାହାରକୁ ଯାଇକି ଯେରକମ ଇଂଲିଶର କଥା କହୁଛି, ତୁ ତୃତୀୟ ଶ୍ରେଣୀ ଇଂଲିଶ ବହି ଦେଲେ ବି ପଢ଼ିପାରିବୁନି ସେରକମ।
ବେ ଘରେ ତ ସେଠି ମାଇପ ପାଖରୁ ମାଡ଼ ଖାଉଛୁ, ଆଉ ସୋସିଆଲ ମିଡ଼ିଆରେ ଆସିକି ଏଠି ଭଡ଼ ଭଡ଼ କରୁଛୁ। ଝାଡ଼ୁ ମାଡ଼ ଖାଉଛୁ, ମାଇପ ମାଡ଼ ଖିଆଟା ଶଳା।
ଆପଣ ନିଜ ଗାଁ ନାଁ କୁହନ୍ତୁନି, ନିଜର ବୋପା ନାଁ କୁହନ୍ତି ନାହିଁ, ନିଜର ମାକୁ ହାଣ୍ଡିଆ ବାଲି କୁହନ୍ତି, ନିଜ ମାକୁ ଡାହାଣୀ ବୋଲି କୁହନ୍ତି, ସବୁ କିଛି ତ ଆପଣ କରନ୍ତି। ଯୁବପିଢିର ଉତ୍ସ ହୋଇନାହାନ୍ତି ଆପଣ।
ମାନେ ମୁଁ କିସ କହିବି, ମୋ ବିପି ହାଇ ହେଉଛି। ମାନେ ସତ କହୁଛି, ଖାଲି ଯଦି ଏଠି ଆଗ୍ରହ ଥାନ୍ତୁ ନା ଶଳାକୁ ଖାଲି।
ହାଁସଦା, ଆପଣଙ୍କ ସାନ୍ତାଳୀ କମ୍ୟୁନିଟିର ଯୋଉ ଗାଁର ନାମ ଆପଣ ନଉନାହାନ୍ତି ନା, ସେମିତି ଏକ ନିପଟ ଗାଁରୁ ବାହାରିକିରି ଆଜି ଦେଶର ମୁଖ୍ୟ ପାଲଟିଛନ୍ତି ମହାମାନ୍ୟା ଦ୍ରୌପଦୀ ମୁର୍ମୁ।
ଦେଖ, ଫାଷ୍ଟ ମୁଁ କହିଥିଲି ନା ଯେ ଲୋକ କ୍ରିଟିସାଇଜ ବି କରନ୍ତି, କିନ୍ତୁ ଠିକ୍ସେ ସବୁ ଇନଫର୍ମେସନ୍ କଲେକ୍ଟ କରିସାରିଲା ପରେ। ଆଉ ୟାର ଇନଫର୍ମେସନ୍ କାହାଠୁ ସବୁ ଆସିବ? ମାଇପ ମାଡ଼ ଖିଆଟା ଶଳା।
କି କଥା ଏଗୁଡାକ, ଲଜ୍ଜା।
ଦେଖ, ମାନେ ସେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ରାଷ୍ଟ୍ରପତି ଭବନକୁ ଡାକିକି ସମ୍ମାନିତ କରୁଛନ୍। ତୁ ଜାଣିବୁ କେମିତି? ତୁ ସେ ଭିଡ଼ିଓ କେନେ ଦେଖିବୁ? ତୁ ତ ଖାଲି କେ ଝିଅ ସାଙ୍ଗରେ ବସିକି ଗଲା, କେ ଝିଅ ସାଙ୍ଗରେ ଭିଡ଼ିଓ ବନେଇଲା, କେ ଝିଅ ଗାଡ଼ିରେ ଗଲା, ସେଇ ଭିଡ଼ିଓ ଖାଲି ଦେଖିବୁ।
ତାପରେ ଯଦି ଆପଣ ଆପଣଙ୍କ ଫଲୋଅର ମାନଙ୍କୁ ଲଗେଇକି କମେଣ୍ଟ ବକ୍ସରେ କମେଣ୍ଟ ଦିଆ ଆରମ୍ଭ କଲେ, ତେବେ ମୁଁ ଆପଣଙ୍କ ବେତନଟି ରିଙ୍ଗ ଠାରୁ ଆରମ୍ଭ କରିକି ସବୁ କିଛି ଏକ୍ସପୋଜ କରିଦେବି।
ଓ ମାଇ ଗଡ୍, ତୁ ତ ବାଳ ଉପୁଡ଼ାଟା, ତୁ ସବୁ ବାଳ ଉପୁଡ଼େଇ ପକେଇବୁ, ବହୁତ ଜଣା ଅଛି ଆମକୁ। ତତେ ବାଳରେ ବାନ୍ଧିକି ନାଳରେ ବୁଡ଼େଇକି ମାରିବା କଥା। ଦେଖ, ଲିଟରାଲି ଆଉ ଭିଡ଼ିଓକୁ ବେଶୀ ଆଗେ ଭଲ ଲାଗୁନି। ମାନେ ଗୋଟେ ଓଡ଼ିଶାର ଗୋଟେ ଆଦିବାସୀ ପିଲା ମାନେ ଏତେ ପଛୁଆ ବର୍ଗରୁ ଆସିକି ମାନେ ଏଇ ଲେବୁଲର ପହଞ୍ଚୁଛି, ଦେଶ ବିଦେଶ ଘୁରିକି ଭିଡ଼ିଓ ବନାଉଛି, ବହୁତ କିଛି ସେଥିରୁ ଶିଖିବା ପାଇଁ ମିଳୁଛି। ଆମ ଦେଶକୁ ସେଠି ରିପ୍ରେଜେଣ୍ଟ କରୁଛି, ସେଠରୁ ମଧ୍ୟ ବହୁତ କିଛି ଶିଖିବା ପାଇଁ ମିଳୁଛି। ବହୁତ ନୂଆ ନୂଆ ଜିନିଷ ମାନେ ଦେଶ ବିଦେଶ ବିଷୟରେ ମାନେ ଦେଖିବା ପାଇଁ ମିଳୁଛି, ଶିଖିବା ପାଇଁ ବହୁତ ମିଳୁଛି। କିନ୍ତୁ ଇଏ ଆମ ନିଜ ଲୋକକୁ ସପୋର୍ଟ କରିବା ତ ଦୂରରେ ଥାଉ, ତା ନାଁର ଆହୁରି ମାନେ ଇଣ୍ଟରନେଟ୍ରେ ଆସିକି ହେଟ୍ରେଡ୍ ଫେଲାଉଛି। ମାନେ ଯେମିତି ଗୋଟେ ଗପ ଥିଲା, ତମେମାନେ ପ୍ରାୟ ଶୁଣିଥିବ, ଗୋଟେ ବାଲ୍ଟିର ମାନେ ଦୁଇଟା କଙ୍କଡ଼ା ଥିବ, ଗୋଟେ ଉଠିକି ଯାଉଥିବ, ଆଉ ଗୋଟେ ତାକୁ ଟାଣିକି ରଖୁଥିବ। ଇଏ ହେଉଛି ପୁରା ସେଇଆ। ମାନେ ଜଣେ ଯଦି ଉଠିକି ଯାଉଛି, ମାନେ ତାକୁ ମାନେ ସେ ଖୁସି ଦେଖିପାରୁନି, ସେ ତା ରକ୍ତରେ ତ ନାହିଁ ନା ସେଇଟା। ତ ବାସ୍, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ବାସ୍, ଆଉ କିଛି କହିବିନି, କାହିଁକିନା ଭଲ ଲାଗୁନି କିଛି। ମାନେ ଏତେ ଭଲ ଜଣେ ଭିଡ଼ିଓ ବନଉଛି, ଏତେ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ଗୋଟେ ଇଣ୍ଟରନ୍ୟାସନାଲ୍ ଭ୍ଲଗର ଗୋଟେ ବାହାରିଥିଲା, ଏତେ ଭଲ ଭିଡ଼ିଓ ବନଉଛି, କିନ୍ତୁ ତାକୁ ମଧ୍ୟ ଇଏ ବଢ଼ିବା ପାଇଁ ଦେଉନି, ପଛରୁ ଟାଣୁଛି। ତ ଯାହା ବି ହଉ, ସିଏ ତ ସେମିତି କରିବ, କିନ୍ତୁ ଯିଏ ତାର ଠିକ୍ରେ ଥିବ ସିଏ ଠିକ୍ରେ ଆଗେଇକି ଚାଲିବ। ତ ଯାହା ବି ହଉ, ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଅ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଚାଲ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
ତ ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଛି ଆଉ କେଉଁ ନ୍ୟୁଜ୍ ବାଲାକୁ ବାଇଟ୍ ଦେବିନି। ତା ବଦଳରେ ସେଇ ଟାଇମ୍କୁ ମୁଁ ନୂଆ ନୂଆ ଯେଉଁ ଗରିବ ୟା ନୂଆ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ମୋ ଭଳିଆ ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନଙ୍କୁ ଟାଇମ୍ ଦେଲେ ମୋତେ ଲାଗୁଛି ବେଟର୍, ତାଙ୍କ କ୍ୟାରିୟର୍ ବେଟର୍ ହେବ କି ତାଙ୍କୁ କିଛି ହେଲ୍ପ ମିଳିବ। କାହିଁକିନା ମୁଁ ଯେଉଁ ନ୍ୟୁଜ୍ ବାଇଟ୍ ଦେଉଛି ଟାଇମ୍ ଦେଇକି, ବଟ୍ ସେଥିରେ ଅନ୍ୟ ଲୋକ ବଡ଼ ଲୋକ ହେଉଛନ୍ତି, ଯେଉଁମାନେ ଅଲରେଡ଼ି ବଡ଼ ହେଇକି ଅଛନ୍ତି। ହେଲେ କଥା ଏଇଟା କି ସେମାନେ ମୋ ନାଁକୁ ତ ୟୁଜ୍ କରୁଛନ୍ତି, ସେଇଟା ଖରାପ ନାହିଁ। ମୁଁ ତାଙ୍କୁ ବି ଟାଇମ୍ ସପୋର୍ଟ ଦେଉଥିଲି, କିନ୍ତୁ ସେମାନେ ମୋ କଥା କେବେ ଭାବୁନାହାନ୍ତି ଯେ ମୋ ଇଜ୍ଜତର କ'ଣ ହେବ ୟା ମୁଁ ଯେଉଁ 40 ମିନିଟ୍ ବାଇଟ୍ ଦେଉଛି ତାକୁ ଇଆଡ଼ୁ ସିଆଡ଼ୁ ଥମ୍ବନେଲ୍ ମୋତେ ଯେଉଁଟା ପସନ୍ଦ ନୁହଁ, ସେଇ ଜିନିଷ ଗୁଡ଼ା ମୋ ସାଙ୍ଗରେ ହେଉଛି। ତ ମୁଁ ସବୁ ଅଡ଼ିଏନ୍ସକୁ କ୍ଷମା ମାଗିବି, ମୁଁ ଯେତିକି ଭୁଲ କରିଦେଲି କରିଦେଲି, କିନ୍ତୁ ଗୋଟେ ଗୋଟେ ଜିନିଷକୁ ଉଲ୍ଟା ପୁଲ୍ଟା କରିକି ଦେଖିବା ମୋତେ ବି ପସନ୍ଦ ନୁହଁ।